କରିବେ ମା ଜଗତଜନନୀ। ଆଜି ମାଙ୍କ ସପ୍ତମୀ ପୂଜା। ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ। ଆକର୍ଷଣୀୟ ମୂର୍ତ୍ତି ଏବଂ ସାଜସଜା ତୋରଣ ଦେଖିବା ପାଇଁ ବଢୁଛି ଭିଡ଼। ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କୁ ମନେ ପକାଉଛି ପୁରା ଦେଶ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ଦେଶ ସାରା ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠୁ 4 ଦିନ ଯାଏଁ ପ୍ରବଳ ବର୍ଷା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ଯୋଗୁଁ ବଢୁଛି ବର୍ଷାର ପରିମାଣ। କିଛି ସ୍ଥାନରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗରେ 1 ନମ୍ବରରେ ମଧ୍ୟପ୍ରଦେଶର ଇନ୍ଦୋର, ଟପ୍ 100ରେ ଓଡ଼ିଶାର ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ସାମଗ୍ରିକ ରାଙ୍କିଙ୍ଗରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଉତ୍ତରପ୍ରଦେଶ କାନପୁରରେ ଦୁର୍ଘଟଣା। ଦେବୀ ଦର୍ଶନ ସାରି ଟ୍ରାକ୍ଟରରେ ଫେରିବା ବେଳେ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ଓଲଟି 26 ମୃତ। ମୃତକଙ୍କ ପରିବାର ପିଛା 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର କାର୍ଗିଲ ବସ୍ତିରୁ ପଦଯାତ୍ରାର ଶୁଭାରମ୍ଭ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କଲେ ଅଦାଲତ। ମହିଳା ବିଚାରପତିଙ୍କ ବାବଦରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଗିରଫ ପରୱାନା ଜାରି। ନ୍ୟାସନାଲ ଗେମ୍ସରେ ୱେଟଲିଫ୍ଟର ସୁଶାନ୍ତ ସାହୁଙ୍କୁ ବ୍ରୋଞ୍ଜ। 67 କେଜି ବର୍ଗରେ ବ୍ରୋଞ୍ଜ ଜିତିଲେ ସୁଶାନ୍ତ। ଗୋଟିଏ ସ୍ୱର୍ଣ୍ଣ ଏବଂ ତିନୋଟି ବ୍ରୋଞ୍ଜ ସହ ଓଡ଼ିଶାର ପଦକ ସଂଖ୍ୟା 4। ହକି ପ୍ରୋ ଲିଗ୍ ପାଇଁ 33 ଜଣିଆ ଭାରତୀୟ ଦଳ ଘୋଷଣା। ଦଳରେ ସ୍ଥାନ ପାଇଲେ ତିନି ଓଡ଼ିଆ ପୁଅ ଅମିତ, ଦୀପସନା ଏବଂ ନୀଲମ। ଆଜି ଗୁଆହାଟୀଠାରେ ଭାରତ ବନାମ ସାଉଥ ଆଫ୍ରିକା ଦ୍ୱିତୀୟ ଟି-20 ସିରିଜ ହାତେଇବା ଲକ୍ଷ୍ୟରେ ଭାରତ।